24 ଘଣ୍ଟା ମୋ ଦିଲଟା ଗାର୍ଡେନ ଗାର୍ଡେନ ରହୁଛି, ଅଲଗା ପ୍ରକାର ଫିଲ୍। ହଁ ଆଜ୍ଞା, ଅଲଗା ପ୍ରକାର।
ବଡ ଭାଇର ଝିଅ ଟୋକାଟା କେବେ ଚିହ୍ନି ପାରିଲି ଆଜ୍ଞା?
ତମେ ଯୋଉ ମୋତେ ସମୁଦ୍ର କୂଳକୁ ଯାଇଥିଲେ, ସେ ସମୁଦ୍ର କୂଳ ଯୋଉ ଢେଉ, ଯୋଉ ପାଣି, ଯୋଉ ପବନ, ଯୋଉ ବାଲି, ଇସ୍, ସେ ବାଲିରେ ପୋତି ହେବାକୁ ଭାରି ଇଣ୍ଟରେଷ୍ଟ ଲାଗୁଥିଲା। ତାପରେ ସବୁଠୁ ଇଣ୍ଟରେଷ୍ଟ କୋଉଟା ଲାଗିଲା ଜାଣିଛ? ଯୋଉ ସ୍ୱଳ୍ପ ବସ୍ତ୍ର ପିନ୍ଧିକି କିଛି ମହିଳା ବୁଲୁଥିଲେ। ନା ନା, ପିନ୍ଧିଥିଲେ ବୋଲି କହିଲେ ଠିକ୍ ହେବନି, ଜଷ୍ଟ ଖାଲି ଢାଙ୍କି ଦେଇକି ବୁଲୁଥିଲେ। ତାକୁ ଦେଖିବାକୁ ଏତେ ମସ୍ତ ଲାଗିଲା, ଅଲଗା ପ୍ରକାର ଫିଲ୍।
ଓ, ସେମାନେ ତ ଘର ଆସିଛନ୍ତି।
ଗୁହ? ଆଚ୍ଛା, ଗୁହା ପଟେ ଖାଲି ଢଙ୍କା ହୁଏ। ଆଚ୍ଛା।
ଆଜ୍ଞା, ମୁଁ ଯାଇଥିଲି, ସେ ଢାଙ୍କୁଣି ନେଇ ପଳେଇଥିଲି। ଆମ ଗାଁ ଟୋକାମାନଙ୍କ ନିଶଦାରି ଉଠିବା କିନ୍ତୁ ମଦ ପିଇକି ସାଙ୍ଗା କରିବା ମୋର କାମ। ଯିଏ ଟୋକାଟା ମୁଁ ଚିହ୍ନି ପାରୁନି ଆଜ୍ଞା।
ତାପରେ ତମେ ଯୋଉ ମୋତେ ସେ କାଶତଣ୍ଡି କୂଳକୁ ନେଇଗଲ, ସେ କାଶତଣ୍ଡି ଫୁଲ ଭିତରେ ତମେ କୋଳ ଲମ୍ବେଇ ବସିଥାଅ, ମୁଁ ତମ କୋଳରେ ଶୋଇଥାଏ। ତମେ ଗୋଟେ କ'ଣ ଗୁଣଗୁଣେଇକି ବଢ଼ିଆ ଗୀତଟେ ଗାଉଥିଲ। ତାପରେ ସେ କାଶତଣ୍ଡି ଫୁଲ ଗୋଟେ ଆଣି ମୋ କାନରେ ଗୁଲୁ ଗୁଲୁ କଲ। କି ବିଶ୍ୱାସ କର, କି ଟେଷ୍ଟ ଅଲଗା ପ୍ରକାର। ମୁଁ ଆଉ ଯିବିନି। କିନ୍ତୁ ସବୁ ଖୁସି ପରେ ଗୋଟେ କଥା ମୋ ମନକୁ ଭାରି ଆଘାତ ଦେଇଛି। ଏ ଘରେ ଗୋଟେ ମହିଳା ଉପରେ ଅତ୍ୟାଚାର ହେଉଛି, ତାର କାରଣ କ'ଣ?
Oh my God! ସେ ଭାଉଜ ତ?
ହଁ।
କଣ ପାଇଁ ତମେ ଏତେ ଟର୍ଚର ହଉଛି ମୁଁ ଜାଣିପାରୁନି। ମତେ ବିଶ୍ୱାସ କର, ମତେ ବହୁତ ଦୁଃଖ ଲାଗୁଛି। ହେଲେ ମୁଁ କଣ କରିବି କହୁନ?
ଆଉ ନିଜେ ତ ପ୍ରଶାନ୍ତ ମହାସାଗରରେ ଭାସୁଛୁ, ଆଉ ସିଏ ନଈରେ ଭାସୁଛି, ତା ଦୁଃଖ କେମିତି ବୁଝିବୁ?
ତାପରେ ତୁମେ ଜାଣିଛ ନା, ଏଇଠି ଗୋଟେ ରାସ୍କେଲ ବନମାଳୀ ପୁଆଣ ଅଛି। ହଁ, ବାହି ଲମ୍ବା। ଏ ରକମର ଦାଢି ରଖିଛି। ପୁରା ମୁଗୁନି ପଥର ଭଳିଆ ତା ପେଟଟା ହେଇଛି। ଆଉ ଏଇଟା ତ ତା କଳା ପଟା।
ବେ, ତାକୁ ଅଙ୍ଗନବାଡି ସେଣ୍ଟରକୁ ପଠେଇ ଦିଅ ବେ, ଛୁଆ ଉପକୃତ ହେବେ।
ତାପରେ କଥା କଥା କି କଣ କହୁଛି ଜାଣିଛ?
କଣ କହୁଛି?
ବନମାଳୀ ଦିଅ ତାଳି। ଏମିତି କହୁଛି। କାଇଁ କହିଲ?
କାଇଁ କହିଲ?
ସାମ୍ନାରେ ଗୋଟେ ସୁନ୍ଦର ଝିଅ ଦେଖିଦବ କି ସୁନ୍ଦର ସ୍ତ୍ରୀ ଲୋକ ଦେଖିଦବ, ମୋଟାମୋଟି ଭାବରେ ସେ ନାରୀ ହେଇଥିବା ଦରକାର। ସରିଗଲା ପାଠ।
ହେଁ?
ଦେଖିଦବ ମାନେ ପାଠ ସରିଗଲା, ପୁରା ଅଷ୍ଟାଙ୍ଗ ଶରୀର ବଙ୍କା ହେଇଯିବ ତାର।
ବଙ୍କା ବି ହେଉଛି କାହିଁକି? ଏଟା ବଙ୍କା ହେଇଛି ଏଠି ତ ଇଏ ତମେ ଯେତିକି ବଙ୍କା ହେଲାଣି ତ ତେଲ କାମ ଦବନି ଏଠି। ତାମାନେ ବଙ୍କା ହେଇକି ରହିବ ସିଏ ଆଉ।
ଏ ଝୁଲା ପୋଲ ଭଳିଆ ଝୁଲିବ ପରା। ତାପରେ ତ ଆରମ୍ଭ କରିବ ଆଉ, ବନମାଳୀ ଦିଅ ତାଳି।
ମଦନ।
ଏମିତି କରିବ।
ଶବ୍ଦ ଆସୁନାହିଁ।
ତମେ ଭାବୁଥିବ ଏଇଟା କଣ, ଏଇଟା କଣ। ସେ ବାରିସେ ତା ଲୁଙ୍ଗିକି ଫାଡ଼ିକି ଧରେ। ଆଉ ଗୋଟେ ଗଜାଟେ ଗୋଟେ ଗେଣ୍ଡୁ ଧରିକି ବୁଲୁଛି।
ଗେଣ୍ଡୁଟିଏ?
ହଁ।
ଗେଣ୍ଡୁଟିଏ ଫାଡ଼ିକି ଧରି ବୁଲୁଛି।
ଫାଡ଼ିକି ଧରୁଛି, ଗେଣ୍ଡୁଟିଏ ଧରି ବୁଲୁଛି। ବୁଝିଲ?
ଆଚ୍ଛା, ଏମିତି ହବାର କାରଣ କଣ?
କାରଣ ସେ ବାଡ଼ିସା ରୋଗ ହେଇଯାଇଛି ଏଠି।
ରୋଗ?
ହଁ।
ଏଟା କି ରୋଗ ତାକୁ?
ବାଡ଼ିସା ହିଷ୍ଟିରିଆ ହେଇଯାଇଛି।
କଣ ହେଇଛି?
ହିଷ୍ଟିରିଆ।
ଏ ଇଏ ରୋଗ ହେଇଛି ତାକୁ, ଇଏ ତ ରୋଗ ଭଲ ହବ ନାହିଁ।
କେମିତି ଭଲ ହବ? ତା ମାଇକିନା କଣ ଅଛି?
ଆଉ?
ମାଛ ବେପାରୀ ସାଙ୍ଗରେ ପଳେଇଛି।
ମାଛ ବେପାର ସାଙ୍ଗରେ ପଳେଇଛି। ଭଲ ଭଲ ଭଲ। ଦେଖିଲା ଏଠି ସବୁବେଳେ ଆଇଁଷ ହବ ତାର, ସବୁଦିନ ବୁଧବାର ଆଉ ପଳେଇଲା ଆଉ। ଆଚ୍ଛା, ଇଏ ରୋଗ ଭଲ କରିବାକୁ ହେଲେ ତ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏଇଟା ଗୁଡ଼ାଏ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଭୁସି ମିଶିରି କଣ୍ଟିନ୍ୟୁ ଖାଇବାକୁ ପଡ଼ିବ।
ଦବ କିଏ ତାକୁ?
ଟାଙ୍କି ଥଣ୍ଡା ରଖିବାକୁ ପଡ଼ିବ। କିଛି ନାହିଁ, ଦବ କିଏ? ତମେ ଗୋଟେ କାମ କର, ତମେ ମିଶିରି ଦିଅ, ମୁଁ ଭୁସି ଦଉଛି। ଉପାୟ କ'ଣ ଅଛି?
ହଁ, ମୋଟାମୋଟି ଗୋଟେ ଲୋକଟା ବଞ୍ଚିଯାଉ।
ବାସ୍ ବାସ୍।
ବଞ୍ଚିଗଲେ ସିନା କାହା ଦେଇ ପିଣ୍ଡିରେ ପାଣି ଢାଳିବ।
ହଁ ହଁ ଆଚ୍ଛା।
ବୁଝିଲ? ଦେଇ ପିଣ୍ଡିରେ ପାଣି ଢାଳିବ ସିଏ।
ହଁ ହଁ
ତାପରେ ଜାଣିଛ ନା, ମୁଁ ଏକା ସୁନ୍ଦରୀ ନା?
ହଁ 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 ହଁ।
ମୁଁ ସୁନ୍ଦରୀ ନା? ସେ କଣ ମତେ ଦେଖିଲେ କଣ କହିବ ଜାଣିଛ?
କଣ କହିବ?
ବନମାଳୀ ଦିଅ ତାଳି। ଅନେଇଲ, ସେ ବାଡ଼ି ବେସର ଆଉ ଗୋଟେ ବେମାର ଅଛି। ସେ ଗଜା ଘୋଡ଼ା ମଦୁଆ। ଅନେଇଲ, ମଦ ପିଉଛି ପିଉଛି, ମନ ଦୁଃଖ ନାହିଁ, ଯୋଉଠି ମୁତୁଛି ସେଇଠି ଶୋଉଛି। ଲୋକ ପଚାରୁଛନ୍ତି, ଭାଇ, ଏଠି କାହିଁ ଶୋଇଛ? ନା, ପାଟି କରନି, ମୁଁ ରଜନୀଗନ୍ଧାରେ ରାତି ବିତଉଛି। ସେ ବାଡ଼ି ସେ ରଜନୀଗନ୍ଧାଟାକୁ, ମୁତକୁ ରଜନୀଗନ୍ଧା ଭାବୁଛି, ଝାଡ଼ାଟାକୁ ତକିଆ ଭାବିବ କି କଣ, ମୁଣ୍ଡ ତଳେ ଦେଇ ଶୋଇବ। ଅନେଇଲ।
ସବୁ ପିଉଛି, ରମ୍ ପିଉଛି, ହୁସ୍କି ପିଉଛି, ଡକ୍ଟର କଣ ସେଇଟା?
ସେଟା ତମେ କୁହନି, ଅସଲ କହିଦେବ, ସେଇଟା ପିଉଛି।
ସେ ଡକ୍ଟର ଇଏଟାକୁ ପିଉଛି, କିଛି ନ ମିଳୁଛି, ଖଜୁରୀ ଗଛ ଚଢି ଯାଉଛି, ତା ଠେକିକି ମୁଣ୍ଡରେ ପୁରେଇ ବଉଛି। ସେ ଯୋଗଡ଼ିକା ଝାଡ଼ା ବାନ୍ତିଆ ରହିଚଳା ବାଡ଼ିସା ପେଟ ପିନ୍ଧା ବାଡ଼ିସା ଗୁଆ ଗଡ଼ା ବାଡ଼ି ବସାକୁ ଦେଖିଲେ ମନ ହଉଛି ତାପରେ ଚଢିକି ତା ଜିଭ ଆଣିକି ଓପାଡ଼ି ଯାଉଛି।
ଆଜି ମୁଁ ଦିଟା ବିୟର ପିଇଛି, ଚରଚର କରି ମୁଁ ତାରି ଉପରେ ଶୋଇଛି। ମଦ ନୁହେଁ, ମୁଁ ରଜନୀଗନ୍ଧା ଭାବିଛି, ମୁଁ ଡବଲ ବିୟର ପିଇଛି। ବନମାଳୀ, ଦିଅ ତାଳି।
ବାଡ଼ି ସେ ଗଜା ତୋର ଖୋଲିଗଲା, ତାକୁ ସମ୍ଭାଳେ। ତା ଭିତରେ ଅଛି ନା ଲୋ? ଅଛି, ଚେନ୍ନାଇ ଅଛି, ଚେନ୍ନାଇ ଅଛି ତା ଭିତରେ। ସଂକଳ୍ପ ସୁଦ୍ଧା ତା ଭିତରେ ଅଛି ଚେନ୍ନାଇ।
ସବୁଦିନ ଦେଖିବାକୁ ପଡ଼ିବ।
ବାଡ଼ି ସେ ତୁ ଏମିତି କାଇଁ ଉଦ୍ଧତ ହଉଛୁ? ଏମିତି କାଇଁ ଉଦ୍ଧତ ହଉଛୁ? ଧନ, ଏଠିକି ଆସିଲୁ।
ଆଜ୍ଞା।
ଆଜ୍ଞା ନା, ମୁଁ ତମକୁ କେତେ ଥର କହିଛି, ତମକୁ କେତେ ଥର କହିଛି, ଛାତି ବଟମ ଖୋଲା ରଖି ତମେ ବାହାରେ ବୁଲାବୁଲି କରିବ ନାହିଁ।
ଆକ୍ଚୁଆଲି କଥା କ'ଣ କି, ଜଷ୍ଟ ବାଳ ଆଡଭର୍ଟାଇଜ କରିବା ପାଇଁ ଛାତି ବଟମ ଖୋଲା ରଖିଥିଲି। ସତ ଶେଷ ହେଲା।
ସେ ଖୋଲା ରଖୁଛି, ସୁନି ପାପୁଡ଼ି ଖାଇବ। ଆଜ୍ଞା, କୁଣ୍ଢେଇକି ତିରି ତା ତିରି ଝିଅ ପିଲାଙ୍କୁ କୁଣ୍ଢା।
ନା, ଝିଅ ପିଲା କୁଣ୍ଡେଇବି ନା କ'ଣ ଇଲେକ୍ଟ୍ରିକ ଖୁଣ୍ଟି କୁଣ୍ଡେଇବି?
ଛୋଟ ଶିମିଳି ଗଛ କୁଣ୍ଢଉନୁ, ଏଇଟା କଣ୍ଟା ଛାଡ଼, ଭଲ ଲାଗୁନି। ଝିଅ ପିଲାଙ୍କୁ କୁଣ୍ଢାନି।
ତାଠୁ ଅଶାନ୍ତି ହଉଛି, ମୁଁ ଛାଡ଼ିଦେଲି।
ବାରିସା, ତତେ ଠିକ ଭଲ ଲାଗୁଛି। ସତ କହିଲେ ତତେ ଭଲ ଲାଗୁନି?
ଆଜ୍ଞା।
କଣ?
ଆଜ୍ଞା।
ତତେ ଭଲ ଲାଗୁନି? ଗଜା ଦେଖିଲୁ କେମିତିଆ ମୁହଁ କରିଛି। ସୁଦୁ ନାଳୁଆଟେ, ବୁଝିଲୁ? ପୁରା ନାଳୁଆଟେ, ନାଳ ତୋର। ଅନେଇଲୁ, ତୋ ଜୀବନରେ ତୁ କିଛି କରିପାରିବୁନି।
ଆଁ?
ଦେଖି ଦେଖି ମରିବୁ ଆଉ।
ସିଏ ଅଭିଶାପ ଦିଏ ନା।
ତୋର ଦର୍ଶନରେ ମୃତ୍ୟୁ ଯୋଗ ଲେଖା ହେଇଛି, ବୁଝିଲୁ? ତୁ ସତ କହିଲୁ, ତତେ ଭଲ ଲାଗୁନଥିଲା? ସତ କହିବୁ ବାସ, ତତେ ଭଲ ଲାଗୁନଥିଲା? ଏମିତି କର, ଛାଡ଼ିଦେବୁ, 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 ଛାଡ଼ିଦେବୁ। ଏ ଗଜା ଛା, ତାକୁ କହୁଥିଲୁ ନା ଧର ତାକୁ, ଧର ତାକୁ, ଧର ତାକୁ କହୁଥିଲୁ?
କିଏ I?
ମତେ ଚିହ୍ନିଲୁ?
ନା।
ମୁଁ ହଉଛି ଚିତ୍ରଗୁପ୍ତ ପାଞ୍ଜିକାର।
କିଏ?
ଚିତ୍ରଗୁପ୍ତ।
ପଞ୍ଜିକାର।
ଏତେ ଲମ୍ବା ପ୍ରଭୁ।
ବାବା ପ୍ରଭୁ ସାଡୁ ଆଇଛନ୍ତି, ପୁରା ଲମ୍ବେଇକି ଆଇଛନ୍ତି ଚିତ୍ରଗୁପ୍ତ।
ଇଏ ପଞ୍ଜିକାର।
ଟେକି ଦଉଛି ଝିଅ ପିଲାକୁ କୁଣ୍ଢେଇଛୁ ମାନେ।
ମୋ ପଞ୍ଜିକା କୁଆଡ଼େ ଗଲା? ମୋ ପଞ୍ଜିକା କୁଆଡ଼େ ଗଲା? ଏଇ ତ ମୋ ପଞ୍ଜିକା। ହଉ, ତୋ ନା ବନମାଳୀ ପାଣ, ତୋ ବାପା ନା ଧନମାଳୀ ପାଣ, ତୋ ମା ନା ଚୈତାଳୀ ପାଣ, ତୋ ବୟସ ବର୍ତ୍ତମାନ 55 ବର୍ଷ 6 ମାସ 7 ଦିନ 3 ଘଣ୍ଟା 15 ମିନିଟ୍ 30 ସେକେଣ୍ଡ। ତୋ ଜୀବନ କାଳ ଭିତରେ ବହୁ କେଳେଙ୍କାରୀ କରୁଛୁ, 27 ଜଣ ବିଧବାଙ୍କୁ ଗର୍ଭବତୀ କରୁଛୁ, ଏରିଆରେ ପାଗଳି ହେଞ୍ଜେଡ଼ି କାହାକୁ ଫୁର୍ସତ ଦେନୁ, ଭାତ ପାଇଲେ ଖାଉଛୁ, ରୁଟି ପାଇଲେ ଖାଉଛୁ, ନାଲି ଚୂଡ଼ା ଖାଉଛୁ, ଦରକାର ପଡ଼ିଲେ ନାଲି ଗୋଡ଼ି ବି ଚୋବେଇ ଦେବୁ। ତୁ ଶଳା ଏମିତି ବେମାରିଆ ଚା ବହୁ ମଧୁ ଆସୁଛି କରୁଛୁ, ବହୁତ ଘର ଭାଙ୍ଗିଛୁ, ବହୁତ କେଳେଙ୍କାରୀ କରୁଛୁ। ଆରେ ହାରାମ ଜାଦା।
ଆଜ୍ଞା, ଟିପା କଥା ଆପଣ ପାଇଲେ କେମିତି?
ପାଇଲି କେମିତି କିରେ? ମୋ ନାଁ ପା ଚିତ୍ରଗୁପ୍ତ।
ପଞ୍ଜିକାର।
ଦେଖ ତ।
ଆଜ୍ଞା।
ମାନେ ଦିନ ସାରା ଭିତରେ ସଞ୍ଜ ହେଲା ମାତ୍ରେ ବତି ଲଗେଇ ଦେଇକିରି ମୁଁ ସବୁ ଖାତାରେ ମୁଁ ଟିପି ପକାଏ। ଭଲ ମନ୍ଦ କଥା। ସେ ଟିପା ଖାତା ପାଇଲେ କିନ୍ତୁ ଘୋଷିଲେ କେତେବେଳେ ଗୋଟେ ଅକ୍ଷର ଭୁଲ ହେଲେ ନା ଆଜ୍ଞା।
କିରେ, କଥାଟା ବୁଝିପାରୁନୁ କି? ତୁ ସେପଟେ ପାପ କଲା ବେଳକୁ ଏପଟେ ମୋ ଡିସପ୍ଲେରେ ଶୋ କରୁଛି, କାରଣ ମୁଁ ହଉଛି ଚିତ୍ରଗୁପ୍ତ।
ପଞ୍ଜିକାର।
ମାଇଲଣି କଣ ପୁଷ୍ପାଞ୍ଜଳି ଦବୁ ନା କଣ?
ପ୍ରକୃତରେ ଆପଣ ହଉଛନ୍ତି ପ୍ରଭୁ।
ନା ନଡ଼ିଆ ପିଟିବୁ?
ନା, ମୁଁ ନଡ଼ିଆ ଫଡ଼ିଆ ପିଟିବି ନା, ଆପଣ ହଉଛନ୍ତି ପ୍ରଭୁ। ମୁଁ
ଏଇ ସାଢେ ତ କହୁଛୁ, ସାଢେ କୁଣ୍ଡେଇ ହେଉଛି କାଇଁ? ସତରେ ଆପଣ ହଉଛନ୍ତି ପ୍ରଭୁ।
ଆଜ୍ଞା, ମୁଁ मैं जब टेकता हूँ तब मारता हूँ। टेक दिया, अभी फटाफट मारूंगा।
मारूंगा?
मारूंगा।
ये देवा रे देवा, मारूंगा तो बाद में घूरूंगा रे देवा, बाद में घूरूंगा ये राजू।
नहीं होता ना।
बाबा।
मारूंगा, जबरदस्त मारूंगा। मारूंगा।
अच्छा इधर बेटा, ମତେ ସ୍ପର୍ଶ କଲେ ମୋ ଦେବତ୍ୱ ହରଣ ହେଇଯିବ।
ଦେଖନ୍ତୁ ଆଜ୍ଞା, ଦଶମ ଗାଁ ମୁଁ ଜଣେ ଧର୍ମପରାୟଣ ଲୋକ। ହଁ, ଖାଲି ସକାଳ ହବା ମାତ୍ରେ ଯୋଉ ପୋଖରୀ ଡବଲ ତୋଠ ଅଛି, ସେ ପୋଖରୀ ଗାଧେଇ ପଡି ମୁଁ ମନ୍ଦିର ପଳାଏ।
ଡବଲ ତୁଠ ମାନେ ଲେଡିଜ ଜେଣ୍ଟସ ଦିଟା ତୁଠ ଥିବ। ହଁ, ମୁଁ ସେଟା ଡିସପ୍ଲେ ଦେଖିଛି। ତୁ ଗାଧେଇଲା ବେଳେ କଣ ହଠାତ୍ ବେକେ ପାଣି ପଶି ଯାଉଛୁ, 5 ମିନିଟ୍ ଖଣ୍ଡେ ନୀରବ ହେଇଯାଉଛୁ, ଭଲ ନାହିଁ ଚଲ ନାହିଁ, ସେ ସମୟରେ କରୁ କଣ?
ମୁଁ ପ୍ରଭୁଙ୍କ ଆଖି ଆଗକୁ ଚିତ୍ରକୁ ଆଣେ।
ଚିତ୍ରକୁ ଆଣୁ କି କଣ କରୁ, ସେଟା ମୋତେ ଦେଖିଲେ ମୋର ସଫ୍ଟୱେର ଅପଡେଟ୍ ମାରିଲେ ଜଣା ପଡ଼ିବ। ବୁଝିଲ ନା? ଗାଧେଇ ପଡ଼ିକି ଶିବ ମନ୍ଦିରକୁ ଯାଉଛୁ, ପାଣି ଢାଳୁଛୁ, ଗରିବ ଛୁଆଙ୍କୁ ଖାଇବାକୁ ଦଉଛୁ, ପାପ ମୋଚନ ପାଇଁ ଆଉ।
ଆ ପାପର ଲାଗୁ ଚିତ୍ରକୁ ତୋତେ ଖାତା ଲାଗିବ।
ହଁ?
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ମରିବି, ଆପଣ ଆଡ଼କୁ ଅନେଇବିନି, ସିଧା ସ୍ୱର୍ଗକୁ ଯିବି। ଶିବ ନହେଲେ ବିଷ୍ଣୁଙ୍କ ପାଖରେ ରହିବି ଆଜ୍ଞା।
ନା, ବିଷ୍ଣୁ କାଇଁ, ଆମର ସିନିୟର ମାଷ୍ଟର ବ୍ରହ୍ମା, ତାଙ୍କରି ପାଖରେ ତ ଛାଡ଼ିଦେବି, ଗୋଟେ ସିଜନ ଟିକେଟ କରିଦେବି, ସେଇଠି ରହିବୁ। ତୋ ବିଚାର ମୁଁ କରିବି, କାରଣ ମୁଁ ହଉଛି ଚିତ୍ରଗୁପ୍ତ।
ପଞ୍ଜିକର।
ମୋ ହାତ ତୋର।
ଛାଡ଼ିବା ଲୋକ ମୁଁ ନୁହଁ। ଖାଲି ଲୁଙ୍ଗି ପିନ୍ଧିବି ବୋଲୁଛି ନା, ମୁଁ କାଇଦା କରିଦେବି। ଏ ଟୋକା ଟୋକି ଦିଟାକୁ ମୁଁ ରଖିବି, ଗାଁ ଗଣ୍ଡ ଝୁମ୍ପୁଡ଼ି କରିଦେବି, ଗୋଟେ ସାଇନବୋର୍ଡ ମାରିଦେବି, ଟୋକାକୁ ସେଥିରେ ବସେଇଦେବି, ଲୋକମାନଙ୍କର ଭଲ ମନ୍ଦ କଥା ବୁଝିବ। ସେଟା କ୍ୟା ହେଇଗଲା? ଏ ଝିଅଟା ଫାଙ୍କା ରହିଲା, ୟାକୁ ନେଇକି ମୁଁ ନୃତ୍ୟ କରିବି। ବନମାଳୀ ଦିଅ ତାଳି।